अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୁନମ, ପୁନମ!
ରୁହନ୍ତୁ, ଆପଣ ପୁନମଙ୍କ ପାଖକୁ ଯାଇପାରିବେନି। ମୁଁ ଆପଣଙ୍କୁ ଯିବାକୁ ଦେବିନି। ଯାଆନ୍ତୁ, ଦୂରକୁ ଯାଆନ୍ତୁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆପଣ ଯଦି ସେଇଆ ଭାବୁଛନ୍ତି ତାହେଲେ ଭାବି ନିଅନ୍ତୁ, ହେଲେ ମୁଁ ଆପଣଙ୍କୁ ପୁନମଙ୍କ ପାଖକୁ ଯିବାକୁ ଦେବିନି। ଆପଣ ସେଇଠି ଛିଡ଼ା ହୁଅନ୍ତୁ।
ତମେ ମତେ ଅଟକେଇବ?
Sister, sister, sister!
Shut up Manini, ଚୁପ୍ ରୁହ। ତମେ ଏମିତି କ'ଣ ବିହେଭ୍ କରୁଛ? ହେଇଛି କ'ଣ ତମର?
ସିଷ୍ଟର, ସିଷ୍ଟର, ଶୀଘ୍ର ଆସ।
କ'ଣ ହେଲା ମ୍ୟାଡ଼ାମ୍?
ତମେ ପୁନମକୁ ଇଞ୍ଜେକ୍ସନ ଦବ ବୋଲି କହୁଥିଲ ନା? ଦିଅ, ଇଞ୍ଜେକ୍ସନ ଦିଅ।
ନା ମ୍ୟାଡ଼ାମ୍, ଆହୁରି 5 ମିନିଟ୍ ଅଛି।
ଓ, ଓକେ।
ମାନିନୀ, ମୁଁ ଏଠି ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ସିଷ୍ଟର, ତମେ ମୋତେ ସେ ଇଞ୍ଜେକ୍ସନର ଡିଟେଲ୍ସ ଦିଅ।
ଓ ହ୍ୟାଲୋ, ମୁଁ ତମ ସାଙ୍ଗରେ ଏଠି କଥା ହେଉଛି।
ସିଷ୍ଟର, ମୁଁ କହିଲି ନା, ମୋତେ ଡିଟେଲ୍ସ ଦିଅ, ମୁଁ ସର୍ଚ୍ଚ କରିବି। ଆପଣ ଇଏ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ। ଆରେ, ମୋତେ କୁଆଡ଼େ ନେଇକି ଯାଉଛନ୍ତି? ଛାଡ଼ନ୍ତୁ, ମୋ ହାତ ଛାଡ଼ନ୍ତୁ।
ଏଜେ ତାକୁ ଯେମିତି ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛନ୍ତି, I M sure ଏ ଘରେ ଆଜି ମହାଯୁଦ୍ଧ ହବା ତ ଗ୍ୟାରେଣ୍ଟି। ଏଜେ ତାକୁ ନିଶ୍ଚୟ ମାଡ଼ ମାରିବେ। ସେ ମାନିନୀର ଗାଲ ନାଲି ହବା ତ ଆଜି ପୁରା ଗ୍ୟାରେଣ୍ଟି। ଯାଉଛି, ଏ କଥା ଆଗ ଯାଇ ଅମ୍ବିକା ବାବୁଙ୍କୁ କହିବି।
ଛାଡ଼ନ୍ତୁ ମୋ ହାତ। କହିଲି ନା, ମୋତେ ଛାଡ଼ନ୍ତୁ, ଛାଡ଼ନ୍ତୁ। ଆରେ ଛାଡ଼ନ୍ତୁ ମୋ ହାତ। ଆରେ ପ୍ଲିଜ, ପ୍ଲିଜ, ମୋ ହାତ ଛାଡ଼ନ୍ତୁ।
ବସ, ଚୁପଚାପ ଏ ଚେୟାରରେ ବସ। ମୋତେ ଗୋଟେ ପ୍ରଶ୍ନର ବି ଉତ୍ତର ଦିଅ। ତମେ କ'ଣ ପାଇଁ ପୁନମକୁ ଘରକୁ ନେଇକି ଆସିଲ? କ'ଣ ଉଦ୍ଦେଶ୍ୟ ତମର, କୁହ ମୋତେ।
ଉଦ୍ଦେଶ୍ୟ? ଉଦ୍ଦେଶ୍ୟ ତ କିଛି ବି ନାହିଁ। ସେ ହସ୍ପିଟାଲରେ ସେଫ୍ ନୁହନ୍ତି ଭାବି ମୁଁ ତାଙ୍କୁ ଘରକୁ ନେଇ ଆସିଲି।
ସେ ଏଜେର ପେସେଣ୍ଟ, do you understand? ଏଜେର। ଆଉ ଏଜେର ପେସେଣ୍ଟ ମାନେ ଟ୍ରିଟମେଣ୍ଟ ଆଉ ସିକ୍ୟୁରିଟି ନେକ୍ସଟ ଲେବୁଲର ମିଳେ। ବଟ୍ ମୁଁ ବୁଝିପାରୁନି, ତମକୁ ସେ ହସ୍ପିଟାଲ ସେଫ୍ କ'ଣ ପାଇଁ ଲାଗିଲାନି?
ଯଦି ପୁନମ ସେଠି ଥାନ୍ତେ, ତାହେଲେ ଆପଣ ନିଜେ ମିଲନଙ୍କ ସାହାଯ୍ୟରେ ତାଙ୍କୁ ମାରି ଦେଇଥାନ୍ତେ।
ହ୍ୟାଲୋ, ମୁଁ ତମକୁ ପଚାରୁଛି, କୁହ ମୋତେ।
ମୋ ମନରେ ଯାହା ଅଛି ଯଦି ମୁଁ କହିଦେବି ନା, ତାହେଲେ ପୁନମଙ୍କ ସାଙ୍ଗରେ ଯାହା ହେଇଛି ସେଇଆ ମୋ ସାଙ୍ଗରେ ବି ହବ।
What nonsense! ମୋତେ ଏମିତି ଅନେଇଛ କ'ଣ? ଉତ୍ତର ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।